ନମସ୍କାର, ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆମେ ଲକ୍ଷ୍ମୀଧର ବିଶ୍ୱାଳ। ଆଜିର ଉପସ୍ଥାପନା ହେଉଛି ଅନ୍ତତଃ ହାଇକୋର୍ଟର ଅର୍ଡ଼ରକୁ ସମ୍ମାନ ଦେଇ ଆମର ଜିଲ୍ଲା ପ୍ରଶାସନ ମାନେ କାର୍ଯ୍ୟ କରିବା ଲାଗି ଏଇ ନିବେଦନ କରିବୁ। ଏଇ ଉପସ୍ଥାପନାରେ, ସୋସିଆଲ ମିଡ଼ିଆର ଏଇ ପ୍ଲାଟଫର୍ମରେ ଆମେ ଏତିକି କହିବୁ ଯେ ରାଜ୍ୟ ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍ ଏବାଉଟ୍ ମେଟ୍ସ ଅତ୍ୟନ୍ତ ସ୍ପଷ୍ଟ ଅଛି। କେବଳ ମାସିକ ଦରମାକୁ ଛାଡ଼ିଦେଲେ ଆଉ ଯାହା ଯାହା ଆବଶ୍ୟକ ପେଟପାଟଣା ପାଇଁ, ସେ ସମସ୍ତ ଗାଇଡ଼ଲାଇନ୍କୁ ଯଦି ଆମର ମାନିବେ ଠିକ୍ଠାକ୍ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ, ତାହେଲେ ନିଶ୍ଚିତ ଭାବରେ ମିନିମମ୍ 10 ଡେଜ୍, ଅର୍ଥାତ୍ ମାସକୁ 10 ଦିନରୁ ଉର୍ଦ୍ଧ୍ୱ କାର୍ଯ୍ୟ ଏମାନେ ପାଇପାରିବେ। କେଉଁମାନେ? ଗାଁ ସାଥୀ ମେଟ୍ ମାନେ। ଏବଂ ଯେତିକି ଯେତିକି ଗାଇଡ଼ଲାଇନ୍ ତିଆରି କରାଯାଇଛି ରାଜ୍ୟ ଷ୍ଟେଟ୍ ପଲିସିରେ, ତାକୁ ଯଦି ଠିକ୍ ଠିକ୍ ତର୍ଜମା କରାଯିବ, ସେ CFC SFCରେ ଇନଭଲଭମେଣ୍ଟ କଥା କୁହନ୍ତୁ, ଲାଇନ୍ ଡିପାର୍ଟମେଣ୍ଟର 10 10ଟା ଡିପାର୍ଟମେଣ୍ଟର ଇନଭଲଭମେଣ୍ଟ କଥା କୁହନ୍ତୁ, 300 ପ୍ରକାରର ଉର୍ଦ୍ଧ୍ୱ କ୍ୟାଟେଗୋରୀ ୱାର୍କରେ, କ୍ୟାଟେଗୋରୀ ଅଫ୍ ୱାର୍କରେ ସବୁଥିରେ କାର୍ଯ୍ୟରେ ସହଭାଗିତା କଥା କୁହନ୍ତୁ, ବା ପ୍ରପର ଟ୍ରେନିଂ, ଠିକ୍ଠାକ୍ ଗାଁ ସାଥୀଙ୍କୁ ଇନଭଲଭମେଣ୍ଟ କରିକି କାମ କରିବା, ମଷ୍ଟର କରିବା, ତାଙ୍କ ପଇସାକୁ ଠିକ୍ଠାକ୍ ପେମେଣ୍ଟ କରିବା, ଅନଲାଇନ୍ ଏଣ୍ଟ୍ରି କରିବା, ଯାହା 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 ପ୍ରାବଧାନ ଅଛି, ଯଦି ଠିକ୍ଠାକ୍ ଭାବରେ ପଞ୍ଚାୟତ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ବା GRS, JE, PO, assistant engineer, APO ଏବଂ BDO, MC, PDDRDA ଏ ସମସ୍ତେ ଯଦି ଜିଲ୍ଲା, ବ୍ଲକ, ପଞ୍ଚାୟତ ଲେଭେଲରେ ଆମକୁ ଠିକ୍ ଠିକ୍ ଭାବରେ ଆମ ଗାଇଡ଼ଲାଇନ୍କୁ ମାନିବେ, ତାହେଲେ କେବେ ବି କୌଣସି ହାଲତରେ ଅଭାବ ରହିବ ନାହିଁ। ଏହା ମୁଁ ନିଶ୍ଚିତ କହିବି, ନିଶ୍ଚିତ, ଏଥିରେ ଭାବିବାର ନାହିଁ। କିନ୍ତୁ ଏ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ଯେତେବେଳେ SHG ଉପରେ କୌଣସି ଚିଠି ଯାଉଛି, ତାକୁ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ କରାଯାଉଛି। ରାସନ କାର୍ଡ଼ ଉପରେ କିଛି କାର୍ଯ୍ୟକାରୀ କରାଯାଉଛି, ତାକୁ ତର୍ଜମା କରିକି ତା ପଛେ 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 ପ୍ରଶାସନ ଲାଗିଯାଉଛି। କିନ୍ତୁ NREGSରେ, ମନରେଗାରେ ଗାଁ ସାଥୀମାନଙ୍କ ଫେଭରରେ ଯେତେ ଅର୍ଡ଼ର ଯାଉଛି, ତାହା ଠିକ୍ଠାକ୍ କାର୍ଯ୍ୟକାରୀ ହେଉନାହିଁ। ମୁଁ ଦୁଇଟା ଉଦାହରଣ ଆଜି ଦେବି। 2940 ଚିଠିରେ ଡେଟେଡ୍ 11/2/2021ରେ ମାନନୀୟ director special project Arindam sir ଲେଖିଲେ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ କାର୍ଯ୍ୟରେ ଗାଁ ସାଥୀ ମେଟ୍ ମାନେ ଏବଂ GRS ମାନେ ମୁତୟନ ହେବେ, ମଷ୍ଟର ସାଇନ୍ କରିବେ, ସବୁ କାମ କରିବେ, ପ୍ରାପ୍ୟ ପାଇବେ। ଆଜି ପର୍ଯ୍ୟନ୍ତ 10 10ଟା, 11 11ଟା ଲାଇନ୍ ଡିପାର୍ଟମେଣ୍ଟ ମନରେଗାରେ ପଞ୍ଚାୟତରାଜ ବାଦେ କେହି ଠିକ୍ଠାକ୍ ଭାବରେ ଆମକୁ କାର୍ଯ୍ୟ ଦେଉନାହାନ୍ତି। ଏଥିପାଇଁ ସେ ଫିଲ୍ଡ ଫଙ୍କସନାରିଜ ମାନଙ୍କୁ ମଧ୍ୟ ସ୍ପଷ୍ଟ ଅର୍ଡ଼ର ଦେଲେ। ଏଥିପାଇଁ ସବୁଠୁ ବଡ଼ ଉଦାହରଣ ହେଉଛି ଯେ ଫାର୍ମ ପଣ୍ଡ SHG water ସାଇଡ଼୍ରେ SHG supervision କରିବ, 23 23ଟା ମେଣ୍ଡେଜ୍ ପାଇବ ସେମି ସ୍କିଲ୍ଡରେ, କିନ୍ତୁ ଆମେ ସେଠି ପାଇବୁନି, ଆମକୁ ସେଠି ଇନଭଲ୍ଭ କରାଯିବନି ବୋଲି ସ୍ପଷ୍ଟ ଚିଠି ୱାଟର ସାଇଡ୍ ଆପେ ଆପେ ଲେଖୁଛି। କିନ୍ତୁ ଯେଉଁଟା ଅରିନ୍ଦମ ସାର୍ ଲାଇନ୍ ଡିପାର୍ଟମେଣ୍ଟ ପଠାଇଥିଲେ 2940 ଚିଠି ନମ୍ବର 11/2/2021ରେ, ସେଥିରେ ସ୍ପଷ୍ଟ କପି ମଧ୍ୟ ମେମୋ ହେଇଥିଲା ୱାଟର ସେଡ୍ ସରକାର, ସେ ମାନୁନାହିଁ। ଠିକ୍ ସେମିତି ଆଉ ଗୋଟିଏ ଚିଠି କହୁଛି, CFC SFC ଯେଉଁଟା 23,735 ଲେଟର ନମ୍ବରରେ ଆପଣ ସ୍ପଷ୍ଟ କଲେ ଯେ ରାଜ୍ୟ ସରକାରଙ୍କର ପଞ୍ଚାୟତରାଜର ଆମର ପ୍ରିନ୍ସିପାଲ ସେକ୍ରେଟାରୀ DK Singh sir କହିଲେ ଯେ ମେଟ୍ମାନଙ୍କୁ ଆମେ 10 ଦିନ 100 ଦିନ ଲେଖିଥିଲେ, ମାସକୁ 10 ଦିନ, ବର୍ଷକୁ 100 ଦିନ ଗ୍ୟାରେଣ୍ଟେଡ୍ ୱାର୍କ ମିନିମମ୍ ଦେଇପାରୁନାହାନ୍ତି। ସେଥିପାଇଁ CFC SFC, Central Finance Commission, State Finance Commission ଯେଉଁ ଅର୍ଥ ଅଛି, ସେ ଅର୍ଥରେ ଯାହା କାମ ହେଉଛି ତା ଲେବର ପାର୍ଟରେ ଏ ଗାଁ ସାଥୀ ମେଟ୍ମାନଙ୍କୁ ଇନଭଲ୍ଭ କରିବା। ଇଏ 2019 ଡିସେମ୍ବରରେ ଏ ଚିଠି ହେଇଥିଲା। ଆଜି ପର୍ଯ୍ୟନ୍ତ ଓଡ଼ିଶାର ଗୋଟିଏ ଜାଗାରେ ତାହା କାର୍ଯ୍ୟକାରୀ ହେଲା ନାହିଁ। ତ ଏସବୁ କଥାକୁ ଭିତ୍ତି କରିକି 22 22ଟା ଦାବି ବା 23 23ଟା ଦାବି ନେଇକି ଆମେ ଦୁଇ ଦୁଇ ଥର ସବୁ ଜିଲ୍ଲା ପ୍ରଶାସନକୁ ଅବଗତ କଲୁ ଯେ ଏଇ କାର୍ଯ୍ୟ, ଏଇ କଥା ଷ୍ଟେଟ୍ ପଲିସିରେ, ଷ୍ଟେଟ୍ ଗାଇଡ଼ଲାଇନ୍ ଅଛି, ଆଉ ଆପଣ ତାକୁ କାର୍ଯ୍ୟକାରୀ କରାନ୍ତୁ। କଲେକ୍ଟରମାନଙ୍କୁ, PD ମାନଙ୍କୁ ଲେଖିଲୁ। ତ 2020 ଡିସେମ୍ବରରେ, ପୁଣି ଜାନୁଆରୀ ଲାଷ୍ଟ ଫେବୃଆରୀରେ ସେମାନେ କେହି କିଛି କାର୍ଯ୍ୟକାରୀ କଲେ ନାହିଁ। ସେଥିପାଇଁ ଏପ୍ରିଲ ମାସରେ ଆମେ ଏପ୍ରିଲ, ମେ, ଜୁନରେ ପାଞ୍ଚଟା ଜିଲ୍ଲା ପାଇଁ ହାଇକୋର୍ଟ କଲୁ। ସେଟା ହେଲା ଆପଣଙ୍କର ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ ଆଉ କୋରାପୁଟ। ଏତେ ପର୍ଯ୍ୟନ୍ତ ବାଲେଶ୍ୱରରେ ବହୁ ବିଳମ୍ବରେ ଆମେ ସଲ୍ୟୁସନ୍ ପାଇଛୁ, କିନ୍ତୁ ତାହା କାର୍ଯ୍ୟକାରୀ ଠିକ୍ଠାକ୍ ହେଉନାହିଁ। ମୟୂରଭଞ୍ଜ ମଧ୍ୟ ଯାହା ଅର୍ଡ଼ର ଦେଲେ କଲେକ୍ଟର, ତାକୁ ମଧ୍ୟ ତଳ ସ୍ତରରେ ଇମ୍ପ୍ଲିମେଣ୍ଟେସନ୍ ଠିକ୍ଠାକ୍ ହେଉନାହିଁ। ଢେଙ୍କାନାଳର ଯାହା ଅର୍ଡ଼ର, ଯାହା ଭର୍ଚୁଆଲ ଆମକୁ ହିୟରିଂ କରିକି ଯେଉଁ ଅର୍ଡ଼ର ଦିଆଗଲା, ଭୁବନେଶ୍ୱର ଥିଲେ କଲେକ୍ଟର, ତାହା ମଧ୍ୟ ପ୍ରପର ଇମ୍ପ୍ଲିମେଣ୍ଟେସନ୍ ଠିକ୍ଠାକ୍ ହେଉନାହିଁ। ବାକି ରହିଲା ଅନୁଗୁଳ ଆଉ କୋରାପୁଟ। ଅନୁଗୁଳ ଆମ ଆନ୍ଦୋଳନ ଚାଲିଥିଲା, ଆମେ ଯାଇପାରିନଥିଲୁ, ଆମେ ପ୍ରତିନିଧି ପଠାଇଥିଲୁ, ତାହା ମଧ୍ୟ ଆଦୌ ଠିକ୍ଠାକ୍ ହେଲା ନାହିଁ। ଆଉ ସବୁଠୁ ବଡ଼ ଦୁଃଖ ହେଲା, ଆମେ କୋରାପୁଟ ଉପରେ ଅତ୍ୟନ୍ତ କ୍ଷୋଭ ବ୍ୟକ୍ତ କରିବୁ ଯେ ଗତ ଏପ୍ରିଲରୁ ଅର୍ଡ଼ର ହେଇଗଲାଣି, ଏପ୍ରିଲ ମାସରୁ ଅର୍ଡ଼ର ହେଇଗଲାଣି, କିନ୍ତୁ ଆଜି ଆଉ ରାତି ପାଇଲେ ଆଉ 4 ଦିନ ପରେ ଏପ୍ରିଲ ବର୍ଷେ ପୁରିବ, ଏତେ ପର୍ଯ୍ୟନ୍ତ ପର୍ସନାଲ ହିୟରିଂର କଥା ଥିଲା, ହିୟରିଂ ବି ହେଲା ନାହିଁ। ଡାକିକି ମଧ୍ୟ ପର୍ସନାଲ ହିୟରିଂ କଲେ ନାହିଁ। ତେଣୁ ଏଭଳି କଥା କହିଲା ବେଳେ ଆମେ ନିଶ୍ଚିତ ଭାବରେ ସମସ୍ତ ଜିଲ୍ଲା ପ୍ରଶାସନକୁ ନିବେଦନ କରିବୁ ଯେ ଅନ୍ତତଃ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ମେଟ୍ମାନଙ୍କ ପାଇଁ ବା ଗାଁ ସାଥିରୁ ମେଟ୍, ଗାଁ ସାଥିରୁ ଗ୍ରାମ ସଂଯୋଗ, ଗ୍ରାମ ସଂଯୋଗରୁ ମେଟ୍, ଏ ସମସ୍ତ ବିଷୟ ଗୋଟିଏ। ଯେଉଁମାନେ ଗାଁ ସାଥୀ ଥିଲେ ସେଇମାନେ ଗ୍ରାମ ସଂଯୋଗ, ସେଇମାନେ ମେଟ୍। ବାକି ଯେଉଁମାନେ ପରେ ପରେ ପୋଲିସ ଆସିଛନ୍ତି ସେମାନେ ମଧ୍ୟ ମେଟ୍। ଆମେ ସେମାନଙ୍କୁ ହତାଦର କରିବାକୁ ଚାହୁଁନୁ, କିନ୍ତୁ ଯେଉଁଠି ଗାଁ ସାଥୀ।
କାମ କରିବା ପାଇଁ ଆଗ୍ରହୀ ଥିବେ, ନ୍ୟାୟ ଆଶାରେ ଥିବେ, ସେମାନେ ନିଶ୍ଚିତ ଭାବରେ ଆଗ କାମ ପାଇବେ। ଆଉ ତାପରେ ପରେ ଯେଉଁଠି ନଥିବେ ସେଇଠି 15,534 ଡେଟେଡ଼ 20/8/2018 ଯେଉଁ ଅର୍ଡ଼ର ଅଛି ବା କମ୍ପ୍ରିହେନ୍ସିଭ୍ ଗାଇଡ଼ଲାଇନ୍ ଅଛି ରାଜ୍ୟ ସରକାରଙ୍କର, ସେଇ ଗାଇଡ଼ଲାଇନ୍କୁ ମାନିକି ପୁଣି ଚୟନ କରିବେ, ନୂତନ ଚୟନ। ସେଟା 15 ଦିନିଆ ନୋଟିସ୍, 15 ଦିନ ପରେ ପୁଣି ବିଜ୍ଞାପନ, ତାପରେ ମାସେ ପରେ କୋରମରେ ପଲ୍ଲୀ ସଭା ହେବ, ଗାଁ ମଝିରେ ବସିବେ, ଭିଡ଼ିଓଗ୍ରାଫି ହେବ, ମହିଳା ଏବଂ ଦିବ୍ୟାଙ୍ଗମାନଙ୍କୁ ଏବଂ ଅଭାବୀ ପରିବାରକୁ ଅଗ୍ରାଧିକାର ଦିଆଯିବ। ସେମାନେ ନଥିଲେ ସିଲେକ୍ସନ୍ ଅନୁସାରେ, ନମ୍ବର ଅନୁସାରେ ବା ମାର୍କ ଅନୁସାରେ ହେଇଯିବ। ତେଣୁ ଏସବୁ କଥାକୁ ଆମେ ନିଶ୍ଚିତ ଭାବରେ ଏଠି ଉପସ୍ଥାପନ କରୁ ଯେ ଅନ୍ତତଃ ଜିଲ୍ଲା ପ୍ରଶାସନ ଯେଉଁ ମୁଖ୍ୟ ଯେଉଁମାନେ ଅଛନ୍ତି ଆଜ୍ଞାମାନେ, କଲେକ୍ଟର, PDDRD, MC ମହୋଦୟ, ମହୋଦୟ, ସମସ୍ତଙ୍କୁ ଅନୁରୋଧ ଯେ ଆମର ଯେଉଁ ଗାଇଡ଼ଲାଇନ୍ 2008ରୁ ବଦଳି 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 ବର୍ତ୍ତମାନ ଯେଉଁ ବିଭିନ୍ନ ଗାଇଡ଼ଲାଇନ୍ ଅଛି, ଯେଉଁଥିରେ କି କୋର୍ଟ ମଧ୍ୟ ଇଣ୍ଟରଫିୟର କରିଛନ୍ତି 15,534 ମାନିକି କାର୍ଯ୍ୟ କରିବା ପାଇଁ ମେଟ୍ମାନଙ୍କ ପାଇଁ, ତାପରେ ପରେ ମଧ୍ୟ ନୂଆ ନୂଆ ଗାଇଡ଼ଲାଇନ୍ ଲାଇନ୍ ଡିପାର୍ଟମେଣ୍ଟ ପାଇଁ ଏ ପାଇଁ ଯାଉଛି, ତାକୁ ଠିକ୍ଠାକ୍ ଭାବରେ ତଳ ସ୍ତରରେ ଇମ୍ପ୍ଲିମେଣ୍ଟେସନ୍ ହେଉନାହିଁ। ସେ CFC SFC କଥା କୁହନ୍ତୁ, 23,735 ଡେଟେଡ଼ 19/8 19/12/2018 12/2019 କଥା କୁହନ୍ତୁ, ବା 2940 ଲେଟର ନମ୍ବର ଅରିନ୍ଦମ ସାର୍ଙ୍କର ଯେଉଁଟା 11/2/2021ର କଥା କୁହନ୍ତୁ। ଇମ୍ପୋର୍ଟାଣ୍ଟ ଲେଟର ସେଟା CFC SFC ପାଇଁ, ଏଟା ହେଉଛି ଲାଇନ୍ ଡିପାର୍ଟମେଣ୍ଟ, ସବୁ ଲାଇନ୍ ଡିପାର୍ଟମେଣ୍ଟର ୱାର୍କ ପାଇଁ ଏନା ମେଟ୍ ମାନେ ଇନଭଲ୍ଭ ହେବେ, ପଇସା ପାଇବେ। ଏ ଦୁଇଟା ଏକ୍ଜାମ୍ପଲ୍ ଦେଲି, ଆଉ ତ ଅନେକ ଅଛି, ଆହୁରି ତ ଅନେକ ଅଛି। ଆମ ଡାଟାବେସ୍ କଥା ଥିଲା, ଆମ ଟ୍ରେନିଂ କଥା ଥିଲା, ବହୁତ କଥା ଥିଲା, ସେ ତ ସବୁ କିଛି ଠିକ୍ଠାକ୍ ହେଲା ନାହିଁ। ତେଣୁ ଆମେ ଅନ୍ତତଃ କୋର୍ଟକୁ ଯେଉଁ 5ଟା ଜିଲ୍ଲା ଆମେ କରିଥିଲୁ ବା ଯେଉଁଠିକି 30 ଜିଲ୍ଲା ଗ୍ରିଭାନ୍ସ ପଠାଇଥିଲୁ ଆମର ଅଭିଯୋଗ ବା ସ୍ମାରକପତ୍ର, ସେମାନେ ଠିକ୍ଠାକ୍ କାର୍ଯ୍ୟକାରୀ କରିବେ, ଗାଁ ସାଥୀଙ୍କୁ ନ୍ୟାୟ ଦେବେ ଏବଂ ସେଇ ସେଇ ଜିଲ୍ଲାସ୍ତରୀୟ ଦାବି ଗୁଡ଼ିକ ସମାଧାନ କରିବେ ଏବଂ ନିଶ୍ଚିତ ଭାବରେ ଆମକୁ ଅଫିସକୁ ଆମର ଇଣ୍ଟିମେଟ୍ କରିବେ। ଯେହେତୁ ଗଣତାନ୍ତ୍ରିକ ରାଜ୍ୟରେ ଆମେ ଆପଣଙ୍କୁ ସ୍ମାରକପତ୍ର ଦେଇଥିଲୁ, ଆପଣଙ୍କୁ କୋର୍ଟର ଅର୍ଡ଼ର ପଠାଇଥିଲୁ, ଆମକୁ କନଭେ କରିବେ, ଆମକୁ ନିଶ୍ଚୟ ଜଣାଇବେ ରିଟିନ୍। ଏତିକି ଆଶା କରୁଛି। କ'ଣ କ'ଣ ଆକ୍ସନ୍ ନେଲେ ଏବଂ କ'ଣ କ'ଣ ଆମର ପ୍ରତି କାର୍ଯ୍ୟାନ୍ୱୟନ କ୍ରିୟାନୁଷ୍ଠାନ ବା କାର୍ଯ୍ୟାନ୍ୱୟନ କଲେ ବା ୱାର୍କ ଇନ୍ ଏକ୍ଜିକ୍ୟୁସନରେ କ'ଣ ଆମକୁ ଫଳାଫଳ ମିଳିଲା, ଆପଣ ନିଶ୍ଚିତ ଆମକୁ ଏମ୍ସିଙ୍କ ଜରିଆରେ ବା PDDRDଙ୍କ ଜରିଆରେ ଜଣାଇବେ ବୋଲି ସବୁ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ। ତା ସହିତ ଯେଉଁମାନେ ହାଇକୋର୍ଟରେ ଅର୍ଡ଼ର ପାଇଛନ୍ତି, ସେମାନେ ନିଶ୍ଚିତ ଆଉ ଥରୋଲି ତାକୁ ଅର୍ଡ଼ରକୁ ମାନି କାମ କରିବେ ବୋଲି ଆମେ ଅନୁରୋଧ କରୁଛୁ। ସମସ୍ତେ ନିଶ୍ଚୟ ଗାଁ ସାଥୀ ମ୍ୟାଟକୁ ନ୍ୟାୟ ଦିଅନ୍ତୁ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ, ଏତିକି ଅନୁରୋଧ କରି ରହୁଛୁ। ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରିଆରେ ସମସ୍ତଙ୍କୁ ବାଣ୍ଟିବା ପାଇଁ ମଧ୍ୟ ନିବେଦନ କରୁଛୁ, ଗାଁ ସାଥୀ ମ୍ୟାଟମାନଙ୍କୁ ଏବଂ ଅନ୍ୟମାନଙ୍କୁ ମଧ୍ୟ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ପ୍ରଭୁ ଲିଙ୍ଗରାଜ।